ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୋ ନାଁ ରାମଚନ୍ଦ୍ର ଭୋଇ। ମୁଁ ସଉଳି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇ ବର୍ତ୍ତମାନ ସାଲେପୁର ବ୍ଲକର ଅଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଅଛି।
ଶ୍ରୀଯୁକ୍ତ ଭୋଇ, ସଂକ୍ଷେପରେ ଆପଣ ବର୍ତ୍ତମାନ ସାଲେପୁର ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଅଛନ୍ତି। ସଂକ୍ଷେପରେ ଆପଣଙ୍କ ଜୀବନୀ ଉପରେ ଟିକେ ଆଲୋକପାତ କରିବେ କି ଓଡ଼ିଶାବାସୀଙ୍କୁ?
ଆଜ୍ଞା, ମୁଁ 1965 ସାଲ ଜାନୁଆରୀ 1 ତାରିଖରେ ଓଡ଼ିଶା ମିଲିଟାରୀ ପୋଲିସ ବା ଓଏମପିରେ ମୁଁ ନିଯୁକ୍ତି ପାଇଥିଲି। ତାପରେ 18 ବର୍ଷ କାର୍ଯ୍ୟ କରିବା ପରେ ମୋତେ ହାବିଲଦାର ପ୍ରମୋସନରେ ଟ୍ରାନ୍ସଫର କରାଗଲା କୋରାପୁଟ ବାଟାଲିୟନ, ସେଭେନ୍ଥ ବାଟାଲିୟନ ସେ ଥାର୍ଡ଼ ବାଟାଲିୟନକୁ। ସେ ଥାର୍ଡ଼ ବାଟାଲିୟନରେ 11 ବର୍ଷ କାଳ ହାବିଲଦାର ପୋଷ୍ଟରେ ନିର୍ଭୁଲ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିବା ପରେ ମୋତେ ମେଜର ପ୍ରମୋସନ, ହାବିଲଦାର ମେଜର ପ୍ରମୋସନରେ ମୋତେ ରିଟର୍ନ କରାଗଲା।
କେବେ ରିଟାୟାର କଲେ ଆପଣ?
ରିଟାୟାର କଲି ଆଜ୍ଞା 2002 ଜୁନ 30ରେ।
କେବେ ରାଜନୀତିରେ ପାଦ ଦେଲେ?
ରାଜନୀତି କ୍ଷେତ୍ରରେ ପାଦ ଦେଲି, ଆସିବା ପରେ ଘରେ ଥିଲି। ଏମିତି 2012 ମସିହାରେ ମୁଁ ୱାର୍ଡ ମେମ୍ବର, ୱାର୍ଡ ସଭ୍ୟ ପଦରେ ନିଯୁକ୍ତି ପାଇଥିଲି।
ଆପଣ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ଆପଣ ସୁଯୋଗ ପାଇଲେ ସମିତି ସଭ୍ୟରେ ଲଢ଼ିବାକୁ ଏବଂ ମାନ୍ୟବର ଆପଣଙ୍କର ବିଜୁ ଜନତା ଦଳ ତରଫରୁ ଆପଣ ବର୍ତ୍ତମାନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ଭୋଇ, ବର୍ତ୍ତମାନ ଆପଣ ସାଲେପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଅଧ୍ୟକ୍ଷ ପଦ, ଅଧ୍ୟକ୍ଷ ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ନିର୍ଦ୍ୱନ୍ଦ୍ୱରେ। କାହାକୁ ଆପଣ ଶ୍ରେୟ ଦେବେ, ଧନ୍ୟବାଦ ଜ୍ଞାପନ କରିବେ ଏ କ୍ଷେତ୍ରରେ?
ବର୍ତ୍ତମାନ ଦିଲ୍ଲୀପ ଦାସ ମହୋଦୟ।
ଦିଲ୍ଲୀପ ଦାସ ମହୋଦୟ।
ଦିଲ୍ଲୀପ ଦାସ ମହୋଦୟ ଏବଂ ଆମର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଏବଂ ଶ୍ରୀମାନ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମୁଁ ସମର୍ଥନ କରେ।
ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ଧନ୍ୟବାଦ।
ଶ୍ରୀଯୁକ୍ତ ଭୋଇ, ବର୍ତ୍ତମାନ ଆପଣ ସାଲେପୁର ବ୍ଲକର ଅଧ୍ୟକ୍ଷ ଭାବେ କିଛିଟା ଯାହାକି ଦୃଷ୍ଟି ଆସୁଛି, ଆପଣଙ୍କ ଦୃଷ୍ଟିଗୋଚର ଆମେ କରୁଛୁ। ନିକଟରେ ଆପଣଙ୍କର ସାଲେପୁର ଅଞ୍ଚଳରେ ଦୁଇ ଦୁଇଟି ବୋମାକାଣ୍ଡ ଘଟିଯାଇଛି। ବିଜୁ ଜନତା ଦଳର କର୍ମୀମାନଙ୍କ ଘର ଉପରେ ବମିଂ ହେଉଛି ଏବଂ ନିକଟରେ ଶିଶୁଆ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ଦିଲ୍ଲୀପ ଦାସଙ୍କ ଘର ଉପରେ ବମିଂ ହେଇଛି। ପିକୋଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଞ୍ଜିତ ଦାସଙ୍କ ଘର ଉପରେ ବମିଂ ହେଇଛି। ପୁଲିସ ଏ କ୍ଷେତ୍ରରେ ନୀରବ ସାଜି। କ'ଣ ଆପଣଙ୍କ ମତାମତ ତା ଉପରେ?
ଯଦି ପୋଲିସ କର୍ମଚାରୀମାନେ ବା ପୋଲିସ ଅଫିସରମାନେ ଏ ବିଷୟରେ କିଛି ଯଥାଯଥ କାର୍ଯ୍ୟକ୍ରମ ନ କରିବେ, ତାହେଲେ ମୁଁ ମୋର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଅନୁରୋଧ କରିବି ଯାକି ସେମାନଙ୍କୁ ଏଠୁ ବଦଳି କରାଯାଉ ଏବଂ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ।
କ'ଣ କହିବେ ଆପଣଙ୍କର ସର୍ବଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସାଲେପୁର ବ୍ଲକର ଜନସାଧାରଣ?
ମୁଁ ଜନସାଧାରଣଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଶୃଙ୍ଖଳିତ ରୁହନ୍ତୁ। ମୁଁ ଆପଣଙ୍କ ପାଖରେ ଅଛି। ଆପଣମାନଙ୍କ ସେବା କରିବା ମୋର ଧର୍ମ ହିଁ କର୍ମ। ମୁଁ ଯେତେ ଦୂର ସାହାଯ୍ୟ ଆପଣଙ୍କର ଦରକାର, ମୁଁ ସବୁ କରିବି। ଯାହା ଯାହା ଅସୁବିଧା ଅସୁବିଧା ଅଛି, ମୁଁ ପୂର୍ଣ୍ଣ କରିବି ବୋଲି ମୋର ଆଶା ବିଶ୍ୱାସ ଏବଂ ସାଲେପୁର ବ୍ଲକକୁ ଦୁର୍ନୀତି ନିବାରଣ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଦୂରେଇ ଦେବା ପାଇଁ ମୁଁ ଚେଷ୍ଟା କରିବି। ଯେ ପ୍ରକାର କୌଣସି ବିଶୃଙ୍ଖଳା ନ ହେବ, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତର ଏବଂ ବ୍ଲକ ଉନ୍ନତିକରଣ କରିବା ପାଇଁ ମୁଁ ସଚେଷ୍ଟା କରିବି ଏବଂ ମୋର ଏ ଆଶା ଓ ବିଶ୍ୱାସ। ମୁଁ ଏ ବିଷୟରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ସହଯୋଗ କରନ୍ତୁ ମୋତେ। ମୁଁ ମଧ୍ୟ ଉପକୃତ ହେବି, ଯାହାକି ଆପଣମାନଙ୍କ ସେବା କରିପାରିଲେ ମୁଁ କୃତଜ୍ଞତା ଆପଣମାନଙ୍କୁ ଜଣାଉଛି ଯେ ସାଲେପୁର ବ୍ଲକକୁ ମୁଁ ନିଶ୍ଚିତ ଉନ୍ନତ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମୁଁ ମୋର ବିଧାୟକ ଏବଂ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଅନୁରୋଧ କରିବି, ସେ ଯେପରି ଆମକୁ ଅବଦାନ ଦେବେ, ସାହାଯ୍ୟ କରିବେ, ସହଯୋଗ କରିବେ, ଆମେ ଯେମିତି ଆମ ସାଲେପୁର ବ୍ଲକକୁ ଏକ ନମ୍ବର ବ୍ଲକ ଭାବେ ତିଆରି କରି ଗଢ଼ିପାରିବାରେ ସମ୍ଭବପର ହେଇପାରିବ।